Welcome to this presentation. ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ, ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଭାଗ 3। ପ୍ରଥମ ଭାଗରେ ଏବଂ ଦ୍ୱିତୀୟ ଭାଗରେ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ ଏ ବିଷୟରେ ଆଲୋଚନା କରିସାରିଛେ। ଏହି ପ୍ରେଜେଣ୍ଟେସନରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଆଲୋଚନା କରାଯିବ। ମୁଖ୍ୟତଃ କେବଳ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା ଏହି ପ୍ରେଜେଣ୍ଟେସନରେ। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ଶ୍ରେଣୀରେ ଶ୍ରେଣୀଭୁକ୍ତ କରାଯାଏ। ପଦାର୍ଥରେ ଘଟୁଥିବା ପରିବର୍ତ୍ତନ ଅନୁସାରେ, ପଦାର୍ଥର ଅଣୁ ଗଠନରେ ଘଟୁଥିବା ପରିବର୍ତ୍ତନ ଅନୁସାରେ ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଭାବରେ ଶ୍ରେଣୀଭୁକ୍ତ କରାଯାଇପାରିବ। ତାପର ପରିବର୍ତ୍ତନ ଅନୁସାରେ ତାପ ଉତ୍ପାଦୀ ବା ତାପଶୋଷୀ ପ୍ରତିକ୍ରିୟା ହିସାବରେ ଶ୍ରେଣୀଭୁକ୍ତ କରାଯାଇପାରିବ। ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଯଦି ଅଦ୍ରବଣୀୟ ଭାସମାନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଏହାଛଡ଼ା ରାସାୟନିକ ପ୍ରତିକ୍ରିୟାକୁ ମଧ୍ୟ ଜାରଣ, ବିଜାରଣ, ଜାରଣ ବିଜାରଣ ପ୍ରତିକ୍ରିୟା ଭାବରେ ମଧ୍ୟ ଶ୍ରେଣୀଭୁକ୍ତ କରାଯାଇପାରିବ। ଏହି ପ୍ରେଜେଣ୍ଟେସନରେ ସଂଶ୍ଳେଷଣ ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ତାପ ଉତ୍ପାଦକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ, ମୌଳିକ ବା ଯୌଗିକ, ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୋଇ ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏକାଧିକ ପ୍ରତିକାରକରୁ ଯଦି ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଥିବ, ତାହେଲେ ତାହା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଅତି ସଂକ୍ଷେପରେ ଯଦି କହିବା, ତାହେଲେ ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଥିଲେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସେହି ପ୍ରତିକାରକ ଗୁଡ଼ିକ ଉଭୟ ମୌଳିକ ହୋଇପାରନ୍ତି ବା ଯୌଗିକ ହୋଇପାରନ୍ତି କିମ୍ବା ମୌଳିକ ବା ଯୌଗିକ ହୋଇପାରନ୍ତି। ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହୋଇଥାଏ। ତେଣୁ ସଂଶ୍ଳେଷଣ ପ୍ରତିକ୍ରିୟାର ସାଧାରଣ ରୂପ ହେଉଛି A plus X AX। ଏହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର ସାଧାରଣ ରୂପ କହିବା। A plus B AB ରୂପେ ମଧ୍ୟ ଏହାର ସାଧାରଣ ରୂପକୁ ଆମେ ଲେଖିପାରିବା ବା X plus Y XY ମଧ୍ୟ ରୂପେ ଲେଖିପାରିବା। ଏହା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ସାଧାରଣ ରୂପ। ଏହାର କେତେ ଗୁଡ଼ିଏ ଉଦାହରଣ ଆମେ ନେବା। କ୍ୟାଲସିୟମ୍ ଅକ୍ସାଇଡ୍, ଯାହାକୁ କଲି ଚୂନ ବୋଲି ମଧ୍ୟ କୁହନ୍ତି, ଗୁଣ୍ଡ ଚୂନ ବୋଲି ମଧ୍ୟ କୁହାଯାଏ। ଏହା ଜଳ ସହିତ ପ୍ରତିକ୍ରିୟା କରି ପ୍ରଚୁର ତାପ ଉତ୍ପନ୍ନ କରେ, ତା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ କରେ। ଗୋଟେ ବିକାରରେ ଆମେ କିଛି କଲି ଚୂନ ବା କ୍ୟାଲସିୟମ୍ ଅକ୍ସାଇଡ୍ ନେବା ଏବଂ ପାଣି ଦେବା, ତାହେଲେ ଏମାନଙ୍କ ଭିତରେ ଥିବା ପ୍ରତିକ୍ରିୟାକୁ ଆମେ ଲକ୍ଷ୍ୟ କରିପାରିବା। କଲି ଚୂନ ବା କ୍ୟାଲସିୟମ୍ ଅକ୍ସାଇଡ୍ର ସଂକେତ ହେଉଛି CaO। ଏହା ଗୁଣ୍ଡ, ତେଣୁ କଠିନ ଅବସ୍ଥାରେ ଥାଏ। ଜଳ ସହିତ ଆମେ ମିଶାଇବା, ଜଳ ତରଳ ଅବସ୍ଥାରେ ଅଛି, ତ ଏମାନଙ୍କ ଭିତରେ ପ୍ରତିକ୍ରିୟା ହେଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। ଏକାଧିକ ପ୍ରତିକାରକ, ଏଠାରେ ଦୁଇଟି ଯୌଗିକ ପ୍ରତିକ୍ରିୟା କରୁଛନ୍ତି ଏବଂ ଗୋଟିଏ ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରୁଛନ୍ତି। ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ ତାହା ଦ୍ରବଣୀୟ, ତେଣୁ ଏକ୍ୱେସ୍ ଏକ୍ୟୁବ୍ ଅବସ୍ଥା ପ୍ରତୀକ ଦର୍ଶାଯାଇଛି। ଭିଡ଼ିଓ କ୍ଲିପ୍ଟିକୁ ମଧ୍ୟ ଦେଖିନେବା, କ୍ୟାଲସିୟମ୍ ଅକ୍ସାଇଡ୍ ଏବଂ ଜଳ ମଧ୍ୟରେ ପ୍ରତିକ୍ରିୟା କିପରି ହୁଏ ତାହା ଜାଣିବା ପାଇଁ। କ୍ୟାଲସିୟମ୍ ଅକ୍ସାଇଡ୍ ରହିଛି, ଜଳ ରହିଛି। ଆମେ କିଛି କଲିଚୂନ ବା କ୍ୟାଲସିୟମ୍ ଅକ୍ସାଇଡ୍ ନେବା, ବିକରରେ ଏକ ଥର୍ମୋମିଟର ରଖିବା ତାପମାତ୍ରାର ପରିବର୍ତ୍ତନ ଜାଣିବା ପାଇଁ। ଗୋଟେ ଗ୍ଲାସ୍ ରଡ଼୍ ମଧ୍ୟ ରଖିବା, କିଛି ଜଳ ମିଶାଇବା, ଦେଖାଯିବ ସାଙ୍ଗେ ସାଙ୍ଗେ ଏମାନଙ୍କ ଭିତରେ ପ୍ରତିକ୍ରିୟା ହେବ ଏବଂ ପ୍ରତିକ୍ରିୟାକୁ ଆମେ ମଧ୍ୟ ଦେଖିପାରିବା ଏବଂ ଶବ୍ଦ ମଧ୍ୟ ଶୁଣିପାରିବା। କିଛି ସମୟ ପ୍ରତିକ୍ରିୟା ହେବା ପରେ ଆମେ ଦେଖିବା ଯେ ଥର୍ମୋମିଟର ତାପମାତ୍ରା ବୃଦ୍ଧି ପାଇବ। ଥର୍ମୋମିଟର ତାପମାତ୍ରା ବୃଦ୍ଧି ପାଉଥିବାର ଲକ୍ଷ୍ୟ କରାଯାଉଛି, କାରଣ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। କ୍ୟାଲସିୟମ ଅକ୍ସାଇଡ୍ ଏବଂ ଜଳ ମଧ୍ୟରେ ପ୍ରତିକ୍ରିୟା ଫଳରେ ଶମିତ ଚୂନ ଉତ୍ପନ୍ନ ହୁଏ। ଏହି ଶମିତ ଚୂନ କେଉଁ କେଉଁ କାମରେ ବ୍ୟବହାର କରାଯାଏ ଜାଣିଛ କି? ଏହାର ଦୁଇଟି ବ୍ୟବହାର ରହିଛି। ଗୋଟିଏ ବ୍ୟବହାର ଘରେ ଘରେ କରାଯାଇଥାଏ। କାନ୍ଥକୁ ଆମେ ଧଲା କରିବା ପାଇଁ ବା କାନ୍ଥରେ ଚୂନ କାମ କରିବା ପାଇଁ ଶମିତ ଚୂନର ଦ୍ରବଣକୁ ହିଁ ବ୍ୟବହାର କରିଥାଉ। ଶମିତ ଚୂନରେ ଥିବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍କୁ ଯେତେବେଳେ ଆମେ କାନ୍ଥରେ ବୋଲିଥାଉ, ପ୍ରଥମେ ପାଣିଆ ଦେଖାଯାଏ ବା ସାଙ୍ଗେ ସାଙ୍ଗେ ଧଲା ଦେଖାଯାଏ ନାହିଁ, କିନ୍ତୁ କିଛି ସମୟ ପରେ ଧୀରେ ଧୀରେ ଧଲା ହେବାକୁ ଲାଗେ। କାହିଁକି ଏପରି ହୁଏ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ନାମକ ଗୋଟେ ଧଳା ରଙ୍ଗର ଅଦ୍ରବଣୀୟ ପଦାର୍ଥ ସୃଷ୍ଟି କରେ। ଚୂନ ପାଣି ଲଗାଇବାର କିଛି ସମୟ ପରେ କାନ୍ଥଟି ସମ୍ପୂର୍ଣ୍ଣ ଧଳା ଦେଖାଯାଏ। କ୍ୟାଲସିୟମ, ଏହାର ରାସାୟନିକ ସମୀକରଣକୁ ଦେଖିନେବା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କାନ୍ଥରେ ବୋଲାଯାଇଛି, ଧୀରେ ଧୀରେ ତାହା ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ପ୍ରତିକ୍ରିୟା କରେ ଏବଂ କ୍ୟାଲସିୟମ କାର୍ବୋନେଟ୍ CaCO3 ତିଆରି କରେ, ଯାହାକି ଅଦ୍ରବଣୀୟ। ତେଣୁ ଏସ୍ ଅବସ୍ଥା ପ୍ରତୀକ ଦର୍ଶାଯାଇଛି ଏବଂ ଏହା ବର୍ଣ୍ଣ ଧଳା, ତେଣୁ କାନ୍ଥ ଧୀରେ ଧୀରେ ଧଳା ଦେଖାଯାଏ ଏବଂ ଜଳ ବାଷ୍ପ ହୋଇ ଚାଲିଯାଏ, କାନ୍ଥଟି ସମ୍ପୂର୍ଣ୍ଣ ଧଳା ଦେଖାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ୟ କେତେ ଗୁଡ଼ିଏ ଉଦାହରଣ ନେବା। କାର୍ବନ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ କରେ। ଏଠାରେ ଦୁଇଟି ମୌଳିକ କାର୍ବନ ଏବଂ ଅମ୍ଳଜାନ ପ୍ରତିକ୍ରିୟା କରୁଛନ୍ତି ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ କରୁଛନ୍ତି। କାର୍ବନ, କୋଇଲାରେ କାର୍ବନ ରହିଥାଏ। କୋକ୍ ହେଉଛି ବିଶୁଦ୍ଧ କାର୍ବନ, ଯାହାକି କୋଇଲାରୁ ଉତ୍ପନ୍ନ କରାଯାଇଥାଏ, ଆନ୍ଥ୍ରାସାଇଟ୍ କୋଇଲାରୁ। ତାହା ଯେତେବେଳେ ଜଳିଥାଏ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ କରେ। ଉଦ୍ଜାନ ଗ୍ୟାସ୍ ମଧ୍ୟ ଅତ୍ୟନ୍ତ ଦହନୀୟ ଗ୍ୟାସ୍, ଜ୍ୱଳନଶୀଳ ଗ୍ୟାସ୍, ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଜଳ ଉତ୍ପନ୍ନ କରେ। ଏଠାରେ ଦୁଇଟି ମୌଳିକ ମିଶି ଗୋଟେ ଯୌଗିକ ଉତ୍ପନ୍ନ କରୁଛନ୍ତି, ତେଣୁ ଏହା ମଧ୍ୟ ସଂଶ୍ଳେଷଣ ପ୍ରତିକ୍ରିୟା। ଆମେ ଆଗରୁ ଯେଉଁ ପରୀକ୍ଷଣଟି ଆଲୋଚନା କଲେ, ଚୂନ ଏବଂ ଜଳ ମଧ୍ୟରେ ପ୍ରତିକ୍ରିୟା, କ୍ୟାଲସିୟମ ଅକ୍ସାଇଡ୍ ଏବଂ ଜଳ ମଧ୍ୟରେ ପ୍ରତିକ୍ରିୟା, ଏମାନଙ୍କ ଭିତରେ ପ୍ରତିକ୍ରିୟା ଯଦି ଗୋଟେ ବିକରରେ କରିବା ଏବଂ ପ୍ରତିକ୍ରିୟା କିଛି ସମୟ ଚାଲିଲା ପରେ ଆମେ ଯଦି ବିକରକୁ ଛୁଇଁବା, ଗରମ ଜଣାପଡ଼ିବ, କାରଣ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। କ୍ୟାଲସିୟମ ଅକ୍ସାଇଡ୍ ଏବଂ ଜଳ ମଧ୍ୟରେ ପ୍ରତିକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ଏକ୍ଜୋଥର୍ମିକ୍ ରିଏକ୍ସନ୍ ଇଂରାଜୀରେ କୁହାଯାଏ ବା ତାପ ଉତ୍ପାଦକ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ ଏହାକୁ। ତେବେ ତାପ ଉତ୍ପାଦକ ପ୍ରତିକ୍ରିୟା କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ ବା ନିର୍ଗତ ହୋଇଥାଏ, ପ୍ରତିକାରକ ଏବଂ ଉତ୍ପାଦ, ବିଭିନ୍ନ ପ୍ରକାର ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପଶକ୍ତି ମଧ୍ୟ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। କେତେ ଗୁଡ଼ିଏ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ହେଲା ପ୍ରାକୃତିକ ଗ୍ୟାସର ଦହନ, ଶ୍ୱସନ ପ୍ରକ୍ରିୟା, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ ପ୍ରସ୍ତୁତ ହେବା। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ମିଥେନ୍। ଏହା ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଥାଏ, ଏହା ଯେତେବେଳେ ଜଳିଥାଏ, ସେତେବେଳେ କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳୀୟ ବାଷ୍ପ ଉତ୍ପନ୍ନ ହୋଇଥାଏ। ଶ୍ୱସନ ପ୍ରକ୍ରିୟା ବା ରେସ୍ପିରେସନ୍, ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆମେ ଖାଉଥିବା ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେଲା ପରେ ଗ୍ଲୁକୋଜରେ ପରିଣତ ହୋଇଥାଏ। ଗ୍ଲୁକୋଜ ଦ୍ରବଣୀୟ ଅବସ୍ଥାରେ ଜୀବକୋଷ ମଧ୍ୟରେ ପ୍ରବେଶ କରେ ଏବଂ ଜୀବକୋଷରେ ଅମ୍ଳଜାନ ମଧ୍ୟ ଶ୍ୱାସକ୍ରିୟାରୁ ଉପଲବ୍ଧ ହୋଇଥାଏ ଦ୍ରବଣୀୟ ଅବସ୍ଥାରେ। ତେଣୁ ଗ୍ଲୁକୋଜ ଯାହାକି ଦ୍ରବଣ ଅବସ୍ଥାରେ ଥାଏ ଜୀବକୋଷ ମଧ୍ୟରେ, ଅମ୍ଳଜାନ ମଧ୍ୟ ଦ୍ରବୀଭୂତ ଅବସ୍ଥାରେ ଥାଏ ଜୀବକୋଷ ମଧ୍ୟରେ, ଏମାନଙ୍କ ଭିତରେ ପ୍ରତିକ୍ରିୟା ହୋଇ କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ଉତ୍ପନ୍ନ ହେବା ସହିତ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ଏଥିସହିତ ଏହି ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି। ଆସନ୍ତା ପ୍ରେଜେଣ୍ଟେସନରେ, ପରବର୍ତ୍ତୀ ପ୍ରେଜେଣ୍ଟେସନରେ ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରାଯିବ।